ନାମ ଗୌରବ ହେଉ। ଆଜି ଆମମାନେ ପ୍ରାତଃ ସମୟରେ ଜାନୁଆରୀ ମାସ 19 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ସଙ୍କଟ ସମୟରେ ଉଦ୍ଧାରକର୍ତ୍ତା ପରମେଶ୍ୱର। ଆମେ ସେ ବିଷୟ ଧ୍ୟାନ କରିବା ଯେ ପରମେଶ୍ୱର ଗୀତ ସଂହିତା 91 ଲେଖା କହିଛନ୍ତି ଯେ ପରମେଶ୍ୱର ଆମକୁ ଦୁଇ ପ୍ରକାର ଭାବେ ଉଦ୍ଧାର କରନ୍ତି। ପରମେଶ୍ୱର ଆମକୁ ଦୁଇ ପ୍ରକାର ଭାବେ ସେ ଉଦ୍ଧାର କରନ୍ତି। ପ୍ରଥମତଃ ହେଉଛି ସେ ସଙ୍କଟରୁ ଉଦ୍ଧାର କରନ୍ତି। ପ୍ରଥମତଃ ସଙ୍କଟ ସମୟରେ ଆମକୁ ସେ ଉଦ୍ଧାର କରନ୍ତି। ତାପରେ ଲେଖାଯାଏ ଗୀତ ସଂହିତା ତାର 91ରେ ଆମେ ଏହି ଦୁଇ ଅନୁଭବକୁ ଦେଖିପାରୁ। ଏହି ଦୁଇ ଅନୁଗ୍ରହକୁ ଆମେ ଦେଖିପାରୁ, ଅନୁଭବ ଆମେ ଦେଖିପାରୁ। ତୃତୀୟ ପଦରେ ଲେଖାଯାଏ ଯେ କାରଣ ସେ ତୁମକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ହାଲେଲୁୟା। କ'ଣ ଲେଖାଯାଏ ତୃତୀୟ ପଦରେ? ଯେ ସେ ଆମମାନଙ୍କୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ସେ ଆମମାନଙ୍କୁ ରକ୍ଷା କରିବେ। ବାସ୍ତବରେ ପ୍ରଥମ ପଦରୁ ଆମେ ଦେଖୁଛେ, ପ୍ରଥମ ପଦରୁ 14 ପଦ ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ସେ ଆମକୁ ସଙ୍କଟରୁ ଉଦ୍ଧାର କରନ୍ତି। ହାଲେଲୁୟା। ପ୍ରଥମ ଯଦି ପ୍ରଥମ ପଦରୁ 14 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା 91କୁ, ସେ ଲେଖାଯାଏ ସେ ଆମକୁ ସଙ୍କଟରୁ ଉଦ୍ଧାର କରନ୍ତି ବୋଲି ସେଠି ଲେଖାଯାଇଛି ନା ନାଇଁ? ମାତ୍ର 15 ପର୍ବରେ ସେ ଆମକୁ ସଂଙ୍କଟ ସମୟରେ ଉଦ୍ଧାର କରନ୍ତି ବୋଲି ଲେଖାଯାଏ। ମାତ୍ର 15 ପଦରେ ଆମେ ପଢ଼ୁଛେ ସେ ଆମକୁ ସଂଙ୍କଟ ସମୟରେ ଉଦ୍ଧାର କରନ୍ତି ବୋଲି ଆମେ ଦେଖୁଛେ ନା ନାଇଁ? ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମମାନଙ୍କ ନିକଟରେ ପ୍ରାର୍ଥନା କଲେ, ସେ ଆମ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାଙ୍କର ସହବର୍ତ୍ତୀ ହେବା, ଆଉ ଆମ୍ଭେ ତାହାଙ୍କୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। 15 ପଦ ଲେଖାଯାଏ, କ'ଣ ଲେଖାଯାଉଛି? ଯେ ଲେଖାଯାଏ ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାଙ୍କୁ କ'ଣ କରିବା? ଉତ୍ତର ଦେବା ନା ନାଇଁ? ଆଉ ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା, ଆଉ ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ହାଲେଲୁୟା। କେତେ ବଡ଼ ସୁନ୍ଦର ବିଷୟ ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା କରି କହିଛନ୍ତି। ହାଲେଲୁୟା। ସେ ଆମ ନିକଟରେ, ପ୍ରଭୁ କହୁଛନ୍ତି ସେ ଆମ ନିକଟରେ, ଯଦି ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା ତାହେଲେ ପରମେଶ୍ୱର ଆମକୁ ଉତ୍ତର ଦେବେ, ଆଉ ଦୁଃଖ ବେଳେ ଆମେ ତାହାର ସହବର୍ତ୍ତୀ ହେବା। ପରମେଶ୍ୱର କହୁଛନ୍ତି ଦୁଃଖ ବେଳେ ତୁମେ ତାଙ୍କର ସହବର୍ତ୍ତୀ ହେବ, ଆଉ ଆମ୍ଭେ ତାହାକୁ ରକ୍ଷା କରିବା ଓ ଜୀବନ୍ତ ସମ୍ଭ୍ରମ କରିବା। ପରମେଶ୍ୱର କ'ଣ କହୁଛନ୍ତି? ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ଆମେ ସମ୍ଭ୍ରମ କରିବା, ଶକ୍ତି ଦେବା। ତ ପରମେଶ୍ୱର ସଙ୍କଟରୁ ଉଦ୍ଧାର କରନ୍ତି ଓ ସଂଙ୍କଟ ସମୟରେ ଉଦ୍ଧାର କରନ୍ତି। ଆଉ ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ ଅଟେ? ଏଠି ଦୁଇଟି ବିଷୟକୁ ଆମେ ଦେଖିବା ପାଇଁ ପାଉଛେ। କ'ଣ ନା ପରମେଶ୍ୱର ସଙ୍କଟରୁ ଉଦ୍ଧାର କରନ୍ତି ଓ ସଂଙ୍କଟ ସମୟରେ ଉଦ୍ଧାର କରନ୍ତି। ଏହି ଦୁଇ ମଧ୍ୟରେ ପାର୍ଥକ୍ୟ କ'ଣ ଅଟେ? ହଁ, ଯେତେବେଳେ ପରମେଶ୍ୱର ଆମର ଜୀବନରେ କୌଣସି ପରୀକ୍ଷା ଅବା କଷ୍ଟର ଅନୁମତି ଦେଇଥାନ୍ତି, ତାହେଲେ ପରମେଶ୍ୱର ଆମକୁ ଉନ୍ନତ କରିବାକୁ ଚାହାନ୍ତି ବୋଲି ଆମେ ଜାଣିବାକୁ ହେବ। ହାଲେଲୁୟା। ଯେତେବେଳେ ପରମେଶ୍ୱର ଆମର ଜୀବନରେ କୌଣସି ବି ପରୀକ୍ଷା ଅବା କଷ୍ଟର ଅନୁମତି ଦେଇଥାନ୍ତି, ଯେମିତି ଆୟୁବ ଜୀବନ ଦେଲେ, ଅନୁମତି ଦେଲେ କଷ୍ଟ ଦୁଃଖକୁ ନା ନାହିଁ, ସେଭଳି ଯଦି ବି ଆମକୁ ମାନଙ୍କ ଜୀବନରେ ପରୀକ୍ଷା, କୌଣସି ପରୀକ୍ଷା ହେଉ ବା କଷ୍ଟ ହେଉ, ତାକୁ ଅନୁମତି ଦେଇଥାନ୍ତି, ତାହେଲେ ପରମେଶ୍ୱର ଆମକୁ ଉନ୍ନତ କରିବାକୁ ଚାହାନ୍ତି ବୋଲି ଆମେ ଜାଣିବା ଉଚିତ। ହାଲେଲୁୟା। ପରମେଶ୍ୱର ପରୀକ୍ଷା ଏଥିପାଇଁ ଦେଇଛନ୍ତି ଯେ ଆମେମାନେ ଉନ୍ନତ ହେବା ପାଇଁ। ସେଥିପାଇଁ ଆମମାନଙ୍କ ଜୀବନରେ ପରୀକ୍ଷା ଆସିଥାଏ ଏବଂ କଷ୍ଟ ଆସିଥାଏ। ହାଲେଲୁୟା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା, ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ଆମେ ସମ୍ଭ୍ରମ କରିବା। ଏକର ଲେଖାଯାଏ। ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଏକ ଆତ୍ମିକ ପଦୋନ୍ନତି ମଧ୍ୟ ମିଳିଥାଏ। ଆମେ ଦେଖୁଛେ ଶଦ୍ରକ, ମୈଶକ ଓ ଆବେଦନଗୋ ସେ ଅଗ୍ନିରୁ ଉଦ୍ଧାର ପାଇନଥିଲେ, ମାତ୍ର ଅଗ୍ନି ମଧ୍ୟରେ ଥାଇ ଉଦ୍ଧାର ପାଇଲେ। ହାଲେଲୁୟା।
ଏ ଯେଉଁ ତିନି ଜଣ ବ୍ୟକ୍ତି ଶଦ୍ରକ, ମୈଶକ ଏବଂ ଆବେଦନଗୋ, ସେ ଅଗ୍ନିରୁ ଉଦ୍ଧାର ପାଇନଥିଲେ, ମାତ୍ର ଅଗ୍ନି ମଧ୍ୟରେ ଥାଇ ସେ ଉଦ୍ଧାର ପାଇଥିଲେ। ହାଲେଲୁୟା। ତ ସେମାନଙ୍କୁ ଅଗ୍ନିରେ ନିକ୍ଷେପ କରାଗଲା ଓ ନିକ୍ଷିପ୍ତ ହେଲା ପରେ ପରମେଶ୍ୱର ତାହାଙ୍କୁ ବା ସେମାନଙ୍କୁ ଉଦ୍ଧାର କଲେ ଏବଂ ତତ୍ପଶ୍ଚାତ ରାଜା ଶଦ୍ରକ ବା ମୈଶକ ବା ଆବେଦନଗୋ ବାବିଲି ପ୍ରଦେଶରେ ପଦବୃଦ୍ଧି କଲେ। ପରେ ଆମେ ଦେଖୁଛେ, ହଁ, ତିନି ଭାଇ ସେ ସେହି ପରମେଶ୍ୱର ଆଶୀର୍ବାଦ କଲେ ନା ନାହିଁ? ସେ ତିନି ବ୍ୟକ୍ତି ସେ ବାବିଲ ପ୍ରବେଶରେ ସେ ପଦବୃଦ୍ଧି କଲେ, ତା ଦେହରେ ଚାଲିଲେ। ଦାନିଏଲ ତା 3 ପର୍ବ 30 ପଦ ଲେଖାଯାଏ, ସେହି ପ୍ରକାର ପରମେଶ୍ୱର ଦାନିଏଲକୁ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବାକୁ ଅନୁମତି ଦେଲେ। ଏଠି ଦାନିଏଲ ପ୍ରଭୁଙ୍କର ପ୍ରିୟ ସନ୍ତାନ, ଦାନିଏଲକୁ ମଧ୍ୟ ସେ ସିଂହ ମୁଖରେ, ଭୋକିଲା ସିଂହ ମୁଖରେ ପକାଗଲା। ତଥାପି ଏ ସମସ୍ତ ବିଷୟ ପରମେଶ୍ୱରଙ୍କ ଅନୁମତିରେ ହେଇଛି, କାରଣ ବିନା ଅନୁମତିରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ପରମେଶ୍ୱରଙ୍କର ଆଜ୍ଞା ଅନୁଯାୟୀ ପରମେଶ୍ୱର ଅନୁମତି ଦେଲେ ବୋଲି ଏ ସମସ୍ତ ବିଷୟ ହେଲା ନା ନାହିଁ? ତାହାଙ୍କୁ ଦାନିଏଲକୁ ନେଇ କ'ଣ କଲେ? ସିଂହମାନଙ୍କ, ଭୋକିଲା ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ କଲେ। ଏହି ସଙ୍କଟ ମଧ୍ୟରେ ପରମେଶ୍ୱର ତାହାଙ୍କୁ ସୁରକ୍ଷା କରି ଉଦ୍ଧାର କଲେ। ହାଲେଲୁୟା। ଏହି ସଙ୍କଟ ସମୟରେ ତାଙ୍କୁ ପରମେଶ୍ୱର କ'ଣ କଲେ? ତାଙ୍କୁ ସୁରକ୍ଷା କରି ଉଦ୍ଧାର କଲେ। ଆଉ ସେ ଉଦ୍ଧାର ପାଇଲା ପରେ ରାଜା ଦାନିଏଲଙ୍କୁ ଅତ୍ୟଧିକ ସମାଦର କଲେ ଓ ଏହା ଘୋଷଣା କଲେ ଯେ ଦାନିଏଲ କରିବା ଆବଶ୍ୟକ। ହାଲେଲୁୟା। ସେ ଏହା ଘୋଷଣା କଲେ ଯେ ଦାନିଏଲଙ୍କ ପରମେଶ୍ୱର ହିଁ ସତ୍ୟ ଅଟନ୍ତି, ଦାନିଏଲଙ୍କ ପରମେଶ୍ୱର ହିଁ ସତ୍ୟ ଅଟନ୍ତି ଆଉ ତାହାଙ୍କ ପରମେଶ୍ୱର ହିଁ ସତ୍ୟ ଅଟନ୍ତି ଏବଂ ସମସ୍ତ ତାହାଙ୍କର ଉପାସନା କରିବା ଆବଶ୍ୟକ ଅଟେ। ହାଲେଲୁୟା। ସେଠି ଆମେ ଦେଖୁଛେ କ'ଣ ନା ସଦା ସର୍ବଦା ଆମେ ତାହାଙ୍କର ଉପାସନା କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯୋସେଫଙ୍କୁ ଯେତେବେଳେ ଗର୍ତ୍ତ ଓ କାରାଗାରରେ ପକାଗଲା, ହଁ, ସେ ତ କ'ଣ ହେଲା? ପରେ ଆମେ ଦେଖୁଛେ ଯୋସେଫଙ୍କୁ କ'ଣ କରାଗଲା? ସମ୍ମାନିତ କରାଗଲା ଏବଂ ମିଶର ଦେଶର ଅଧ୍ୟକ୍ଷ ପଦରେ ତାଙ୍କୁ ନିଯୁକ୍ତ କରାଗଲା। ହାଲେଲୁୟା। ଯେ ଆମର ଜୀବନରେ ପରୀକ୍ଷା ଆସୁଛି କିଛି ଆମମାନଙ୍କ ମଙ୍ଗଳ ପାଇଁ। ଯୋସେଫଙ୍କୁ ତାହାଙ୍କ ଭାଇମାନେ କ'ଣ କଲେ? ଗର୍ତ୍ତରେ ପକାଇଦେଲେ, ମାରିବା ପାଇଁ ଚେଷ୍ଟା କଲେ, କାରାଗାର ନେଇକି ପକାଇଦେଲେ। କିନ୍ତୁ ପରେ ଆମେ ଦେଖୁଛେ ତାହାଙ୍କ ଜୀବନକୁ ସେ ଏକ ସମ୍ମାନିତ କରାଗଲେ। କାହାକୁ? ଯୋସେଫଙ୍କୁ ସମ୍ମାନିତ କରାଗଲା ମିଶର ଦେଶରେ ଏବଂ ସେ ମିଶର ଦେଶର ରାଜା ହୋଇଗଲେ। ହାଲେଲୁୟା। ମିଶର ଦେଶର ସେ ଅଧ୍ୟକ୍ଷ ପଦରେ ତାଙ୍କୁ ନିଯୁକ୍ତ କରାଗଲା। କେତେ ବଡ଼ ବିଷୟ ଜାଣିଛନ୍ତି? ହାଲେଲୁୟା। ତ ସେତିକି ନୁହେଁ, ସେଇଭଳି ଭାବରେ ମଧ୍ୟ ମର୍ଦ୍ଦଖୟ ସେ ବି ମଧ୍ୟ ବିପଦରେ ଥିଲେ। ତାହାଙ୍କର ଜାତିର ସମସ୍ତ ଲୋକେ ରାଜାଙ୍କ ଦ୍ୱାରା ହତ ହେବାକୁ ଥିଲା, ମାତ୍ର ପରମେଶ୍ୱର ସେଇ ଭୟାନକ ବିପଦରୁ ତାଙ୍କୁ ଉଦ୍ଧାର କଲେ ଏବଂ ତାଙ୍କୁ ସେଇ ମହାନ ସାମ୍ରାଜ୍ୟର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରାଗଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତ ପରମେଶ୍ୱର ହିଁ ଏକମାତ୍ର ଅନୁଗ୍ରହକାରୀ ପରମେଶ୍ୱର, ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଆପଣ ମଧ୍ୟ ଗଭୀର ସଙ୍କଟରେ ପଡ଼ିଥିବେ, ସାହସ ଧରନ୍ତୁ। ଯଦି ଆପଣ ସତ୍ୟତା ନିମିତ୍ତ ବିଶ୍ୱସ୍ତତା ଦେଖାଯିବେ, ତାହେଲେ ପରମେଶ୍ୱର ଆମକୁ ଉଦ୍ଧାର କରି ଆମକୁ କ'ଣ କରିବେ ନା ସମ୍ମାନିତ କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ପରମେଶ୍ୱର ଜଣେ ମହାନ ଅଟନ୍ତି, ସେମାନଙ୍କୁ ଗଭୀର ସଙ୍କଟରେ ମଧ୍ୟ ଆମକୁ ସେ ଉଦ୍ଧାର କରିବେ ପଡ଼ିଲେ ନା ନାହିଁ? ତ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି କ'ଣ? ଆପଣ ତ ଗଭୀର ସଙ୍କଟରେ ପଡ଼ିଥିବେ, କିନ୍ତୁ ପରମେଶ୍ୱର କୁହନ୍ତି କ'ଣ? ସାହସ ଧରନ୍ତୁ। ଯଦି ଆପଣ ସତ୍ୟତା ନିମିତ୍ତ ବିଶ୍ୱସ୍ତ ଦେଖାଯିବେ, ତାହେଲେ ପରମେଶ୍ୱର ଆପଣଙ୍କୁ ଉଦ୍ଧାର କରି ଆମକୁ ସମ୍ମାନିତ କରିବେ। ହାଲେଲୁୟା। ପରମେଶ୍ୱର ନାମ କେତେ ସୁନ୍ଦର ବିଷୟ, କେତେ ସୁନ୍ଦର ବିଷୟ, ଅତି ସୁନ୍ଦର ବିଷୟ ନା ନାହିଁ? ପରମେଶ୍ୱର ଆମମାନଙ୍କୁ ଦେଉଅଛନ୍ତି ଏ ପ୍ରାପ୍ତକାଳ ସମୟରେ। ତ ଯଦି ଆମମାନଙ୍କ ଜୀବନରେ ପରୀକ୍ଷା ଆସୁଛି, ଦୁଃଖ ଆସୁଛି, କଷ୍ଟ କ୍ଲେଶ ଆସୁଛି, ତାହେଲେ ସେ ହେଉଛି ଆମମାନଙ୍କର ମଙ୍ଗଳ ନିମନ୍ତେ।
ମଙ୍ଗଳ।
ଯୋଶେଫଙ୍କ ଜୀବନରେ କଷ୍ଟ ଆସିଲା, ଦୁଃଖ ଆସିଲା, ତଥାପି ତାଙ୍କର ମଙ୍ଗଳ ନିମନ୍ତେ। ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରାତଃ ସମୟରେ ଆମକୁ ସେ ସୁନ୍ଦର ବାକ୍ୟ ଦେଇଥିବାରୁ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ବାକ୍ୟ ଆମ ଜୀବନ କାଟ ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି ଆଦର ଗୌରବ ମହିମା ପ୍ରଶଂସା ଦେଇ ପିତା ପୁତ୍ର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।